ଘଣ୍ଟା ଶବ୍ଦରେ ଉଛୁଳି ପଡ଼ୁଛି ପରିବେଶ। ମନ୍ତ୍ରପାଠରେ ମୁଖରିତ ଚତୁର୍ଦ୍ଦିଗ। ମହାମାୟାଙ୍କ ମହାଷ୍ଟମୀ ଅବସରରେ ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଏଭଳି ଭାବ ଓ ଭକ୍ତିମୟ ପରିବେଶ। ଚଣ୍ଡୀପାଠରେ କମ୍ପିଛି ଗଗନ ପବନ। ଗାଁଠୁ ସହର ସବୁଠି ମାତୃ ଆରାଧନା। ସକାଳେ ଆରମ୍ଭ ହୋଇଥିଲା ଜଗତଜନନୀଙ୍କ ମହାଷ୍ଟମୀ ପୂଜା। କିଏ ମାଙ୍କୁ ଶାଢ଼ୀ ଅର୍ପଣ କରି ରିଷ୍ଟ ଖଣ୍ଡନର ପ୍ରାର୍ଥନା କରିଛନ୍ତି ତ ଆଉ କିଏ ଚୁଡ଼ି ସିନ୍ଦୁର ଦେଇ ପରିବାର ପାଇଁ ଆଶିଷ ମାଗିଛନ୍ତି। ବିଭିନ୍ନ ସ୍ଥାନରେ ଦୀପଦାନ କରି ସମାଜର ମଙ୍ଗଳ କାମନା କରାଯାଇଛି। ଅଷ୍ଟମୀ ଗତେ ନବମୀ ଆଗମନ ବେଳେ କରାଯାଇଥିଲା ସନ୍ଧି ପୂଜା। ଏହାପରେ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯାଇଥିଲା।
ସେଇ ମହାଷ୍ଟମୀ ଭିତରେ ଅନ୍ତେ ତାରିଣୀ ପୂଜା କରାଯିବ। ତାରିଣୀ ବ୍ରତ ପୂଜା କରାଯିବ। ପିଲାମାନଙ୍କର ମା' ମାନେ ସବୁ ମାନସିକ କରିଥିବେ, ପିଲାମାନଙ୍କୁ ତାରିଣୀ ବ୍ରତ ସବୁ ନେଇକିରି ମାଆଙ୍କ ପାଖରେ ସମର୍ପଣ କରି ତାକୁ ପିନ୍ଧାଇବେ, ତାଙ୍କର ଦୀର୍ଘାୟୁ ଆୟୁଷ ବଢ଼ିବା ପାଇଁ ଆଉ ଧନ ଜନ ଗୋପଲକ୍ଷ୍ମୀ ଏସବୁ ବୃଦ୍ଧି ପାଇଁ। ଅନେକ ଜାଗାରେ ସେତେବେଳେ ପଶୁ ବଳି ପ୍ରଥା ଥିଲା, ପଶୁ ବଳି ଦିଆଯାଉଥିଲା। ବର୍ତ୍ତମାନ ତ ଏଇନେ ବର୍ତ୍ତମାନ ଇଏ କରେ, ବର୍ତ୍ତମାନ ଆମର ପାଣି କଖାରୁ, ଉଷୁନା ଚାଉଳ, ବିରି, ନଡ଼ୁ, ପଇଡ଼, ବୁଢ଼ା କାକୁଡ଼ି ଏସବୁ ମିଶ୍ରଣ କରାଯାଇକରି ମାଆଙ୍କର ବଳି ପ୍ରଦାନ କରାଯାଉଛି। ଇଏ ବି ଆମିଷ ଜାତୀୟ ଜିନିଷ।
ମାଆଙ୍କର ଆଶୀର୍ବାଦ ଆମର ଭଲ ମନ୍ଦ ଦୁଃଖ ସୁଖ, ମା ବର୍ଷକୁ ଥରେ ଆସୁଛନ୍ତି ଧରା ପୃଷ୍ଠକୁ, ସେଥିପାଇଁ ଆମେ ବ୍ରତ ପାଳନ କରୁଛୁ। ଆଉ ସ୍ୱାମୀଙ୍କ ଦୀର୍ଘାୟୁ ପାଳନ କରାଯାଏ। ତାପରେ ଦଶହରାରେ ବି ସ୍ୱାମୀଙ୍କ ପାଇଁ ଏଇଟା, ଭାଇ ଭଉଣୀ ପରିବାର ଘର ସଂସାର ପାଇଁ ଏଇଟା। ଆଉ ଦଶହରାଟା ସ୍ୱାମୀଙ୍କ ପାଇଁ। 2 ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆସୁ, ଏଇ ବର୍ଷ ଆସିଛନ୍ତି ମା 2 ବର୍ଷ ପରେ, ବହୁତ ଭଲ ଲାଗୁଛି, ବହୁତ ଖୁସି।
হ্যাঁ, 2 বছর পুজো এর আগে হয়েছে, কিন্তু এখন সেটা বেশ ভালো, লোকজন আসছে, সবাই আসছে, মানে সেই মাস্ক নেই, হ্যাঁ, তারপরে আপনার মুখে হ্যাঁ স্যানিটাইজার নেই, এই একটা বিশাল ভালো লাগছে, সবাই সবার কাছে যেতে পারছে, এটা ভালো লাগছে।
ପ୍ରାୟତଃ ମୁଁ ଶୁଣିଥିଲି ଯେ ଏଠି ମେଢ଼ ବହୁତ ଭଲ ଲାଗେ। 2 ବର୍ଷ ହେଲା କରୋନା କଟକଣା ଭିତରେ ଆମେ ଆସିପାରୁନଥିଲୁ ଏଠୁକୁ, ଆଉ 2 ବର୍ଷ ଭିତରେ ମାଆକୁ ଆମେ ଦର୍ଶନ କରିପାରୁଛୁ ଆଜି, ତେଣୁ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ମଧ୍ୟ ଲାଗୁଛି।
ଏପଟେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଛତର ଯାତ୍ରା। ଗୁପ୍ତ ପୂଜା ଓ ସନ୍ଧି ପୂଜା ପରେ ମାଙ୍କ ଚଳନ୍ତି ପ୍ରତିମା ଛତରକୁ ଜେନାଖାଲ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବାହାରିଥିଲା ବିଜୟ ଛତର। ସହର ମଝିରେ ବିଜୟ ଶୋଭାଯାତ୍ରା ଅତିକ୍ରମ କରୁଥିବା ବେଳେ ମାନସିକଧାରୀମାନେ ପାରା ଉଡ଼ାଇବା ସହ ପଶୁପକ୍ଷୀଙ୍କ ବଳି ଦେଇଥିଲେ।
ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରୁ ଲୋକ 2 ଦିନ 4 ଦିନ ଆଗରୁ ଆସିକରି ଅଛନ୍, ଲକ୍ଷ ଲକ୍ଷ ଲୋକ ଭକ୍ତ ସମାଗମ ଅଛନ୍। କିନ୍ତୁ ମା ମାଣିକେଶ୍ୱରୀ ଏଇଟା ଭବାନୀପାଟଣା ବୋଲିକରି ନେଇ ସମଗ୍ର ଭାରତବର୍ଷରେ ମା ମାଣିକେଶ୍ୱରୀଙ୍କର ମାନେ ଲକ୍ଷ ଲକ୍ଷ ଭକ୍ତ ଆଜି ଆସିକରି ସମାଗମ ହେଇଛନ୍।
ମୋ ଯେଉଁ ମାଆଙ୍କୁ ମାନସିକ କରିଥିଲି, ମୋ ମାନସିକ କଲାଟା ପୁଣି ସେ ମୋଟା ଟିକେ ସଫଳ ହେଲା। ସଫଳ ହେଲା ପରେ ମୁଁ ଧର୍ମଗଡ଼ରୁ ଆସିଛି ମାଆଙ୍କୁ ପାର ଦେବା।
Bureau report, Argus news.